ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଓ ଭୁଶୁଡ଼ି ପଡ଼ିଥିବା ଡ୍ରେନେଜ୍ ସିଷ୍ଟମକୁ ନେଇ ଚିନ୍ତାରେ ବଲାଙ୍ଗୀର ସହରର ତୁଳସୀନଗର ବାସିନ୍ଦା। ଏନେଇ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ରଙ୍କ ଦୃଷ୍ଟି ଆକର୍ଷଣ କରି ଏହାର ସ୍ଥାୟୀ ସମାଧାନ କରିବାକୁ ନିବେଦନ କରିଛନ୍ତି ବସ୍ତିର ଶହ ଶହ ମହିଳା।
ସନ୍ତୋଷିନୀ ସାହୁ।
କାଣା ଅସୁବିଧା ହେଇଛେ ଇନ?
ଆମର ଡ୍ରେନ୍ର ପାଣି ନେଇ ଯିବା।
ଆଜି ଯେନ୍ ମାନ୍ୟବର ନରସିଂହ ମିଶ୍ର ଆସିଛନ୍ତି, ସେ କାଣା ଆପଣଙ୍କୁ କାଣା କହିଲେ?
ସମାଧାନ କର୍ମୁ ବୋଲିକିରି କହିଛନ୍। ରାସ୍ତାର ଡ୍ରେନ୍ର ପାଣି ଯିବାର ପାଇଁ ସୁବିଧା କର୍ମୁ ବୋଲିକି କହିଛନ୍।
ବଲାଙ୍ଗୀର ପୌରପାଳିକାର 18 ନମ୍ବର ୱାର୍ଡରେ ଥିବା ଏହି ଅଞ୍ଚଳର ଜାଗାକୁ ଜାଗା କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଥିବା ବେଳେ ଅଳ୍ପ ବର୍ଷା ହେଲେ ଡ୍ରେନ୍ ପାଣି ସିଧା ଘର ଭିତରକୁ ଚାଲି ଆସୁଛି।
ସାହିରେ ସାହିରେ ବହୁତ ସମସ୍ୟା ଅଛି। ବର୍ଷା ଜଳ ନିଷ୍କାସନ ହେଇପାରୁନି ଠିକ୍ ଭାବରେ। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କଲା ପରେ ଆଜି କାମ ଆରମ୍ଭ କରିଛନ୍ତି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ସେମାନେ ତାକୁ ସମ୍ପୂର୍ଣ୍ଣ କରିବେ ଏବଂ ପାଣି କେମିତି ନିଷ୍କାସନ ହେଇପାରିବ, ଘର ଭିତରକୁ ପାଣି ଯିବ ନାହିଁ, ମଇଳା ପାଣି ଜମା ହେବ ନାହିଁ, ଏହାର ବ୍ୟବସ୍ଥା କରାଯିବ ଆଗାମୀ।
ତୁଳସୀନଗରର ବିଭିନ୍ନ ପ୍ରାନ୍ତ ଘୁରି ବୁଲିବା ସହ ବର୍ଷା ଋତୁ ପୂର୍ବରୁ ଏହି ସମସ୍ୟାର ସମାଧାନ କରିବାକୁ ପୌରପାଳିକା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ବିଧାୟକ ନରସିଂହ ମିଶ୍ର।
ହୁଏ କିମ୍ବା ଆଗରୁ ହିଷ୍ଟ୍ରିକାଲି ଯେଉଁଠି ପାଣି ଜମି ଯାଉଛି, ସେସବୁ ଜାଗାକୁ ଦେଖିକି ଆମେ ନାଲିଗୁଡ଼ା ଯେଉଁଟା ଅଛି ତାର ମାନେ ମରାମତି ଚଲେଇଛୁ, ଆଉ ଯେଉଁଟା ପୋତି ହେଇକି ଅଛି ତାର ପୁନରୁଦ୍ଧାର କାମ।
ବଲାଙ୍ଗୀର ପୌର ପରିଷଦରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।